କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଆଜି ଏକ ନୂଆ ଭିଡ଼ିଓ ନେଇକରି ମୁଁ ଆପଣଙ୍କ ପାଖକୁ ଆସିଲି। ଏବେ ତ ଏଠିକାର ଟାଇମ୍ ହେଉଛି, ସାଉଦି ଆରବ ଟାଇମ୍ ହେଉଛି 6ଟା ଆଉ ଇଣ୍ଡିଆ ଟାଇମ୍ କି 9ଟା ପାଖାପାଖି ହେଇଯିବ। 3 ଘଣ୍ଟା, 2 ଘଣ୍ଟା 45 ମିନିଟ୍ ଡିଫରେନ୍ସ। ଇଏ ହେଉଛି ଆମର କ୍ୟାମ୍ପର ଆଉଟ୍ ସାଇଡ଼୍ ସବୁ, ଏ ବାହାର ଏରିଆ ସବୁ। ଏଠି ବାହାର ଏରିଆରେ ଏଠି ମୁଁ ଯାଇଥିଲି ଖାଇବା ଆଣିବା ପାଇଁ। ଏଠି ଖାଇବାଟା ଆଣିକି ଏଠି ରଖିଛି। ଇଏ ଦେଇଛି, ତରକାରୀ ଅଛି ଆଉ ସାଧା ତରକାରୀ ଅଛି ଆଉ ପ୍ଲସ୍ ରୁଟି ଅଛି। ଇଏ ଯେଉଁ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ମାନେ ଲୋକ ଟିକେ ଦେଖିକିରି ଟିକେ ହସୁଛନ୍ତି ଆଉ କହୁଛନ୍ତି, ଇଏ କ'ଣ କରୁଛି? ମୁଁ କେବେ ଏସବୁ ଜିନିଷ କରେନି। ମାନେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏଠି ସବୁ ଭିଡ଼ିଓ ବନାଉଛନ୍ତି। ମୋର ବି ଟିକେ ବହୁତ ଦିନ ହେଲା ଇଚ୍ଛା ଥିଲା, ମୁଁ ଭାବୁଥିଲି କେମିତି କ'ଣ ଭିଡ଼ିଓଟା ବନେଇବି, ଆମ ଇଣ୍ଡିଆନ୍ ଲୋକ, ଓଡ଼ିଆ ଲୋକ କେମିତି ଜାଣିବେ। ମୋର ବି ଇଚ୍ଛା ଅଛି ସବୁଆଡ଼େ ବୁଲିକିରି ଏମିତି ଭିଡ଼ିଓ ବନେଇକିରି ଦେଖିବା ପାଇଁ। ଫିର୍ ବି ଆପଣମାନେ ମୋତେ ସେୟାର, ଲାଇକ୍ କରନ୍ତୁ। ଆଉ ମୁଁ ଏବେ ତ ସାଉଦି ଆରବରେ ଅଛି। ଯେତିକି ଦିନ ସାଉଦି ଆରବର ପ୍ରତ୍ୟେକ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ସାଉଦି କେମିତି କ'ଣ ମୁଁ ଆସିଲି, କେମିତି କ'ଣ ବାହାର। ତ ବାହାରେ ଆପଣମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର 18ରୁ 35-40 ବର୍ଷ, ସେମାନେ ଜାଣିଛନ୍ତି ବାହାର ଲାଇଫଟା କେତେ ଷ୍ଟ୍ରଗଲ୍, କେତେ କଷ୍ଟ କରିବାକୁ ପଡ଼େ। କିନ୍ତୁ ବାହାରେ ଯିଏ କିଛି ସହିଗଲା ତ ସିଏ ସକ୍ସେସ୍ ହେଇଯିବ। ଧନ୍ୟବାଦ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି କହିବି।